ଶୁଣନ୍ତୁ, ବର୍ତ୍ତମାନ ଏ ଯେଉଁ ବାଣ ସବୁ ଫୁଟେଇଲେ ବିଭିନ୍ନ 2 ଦିନ ଧରି ସେ ଯାହା ହେଲା, ଆମର ବାଣ ପର୍ବ ହେଲା, ସେଥିରେ ଆମର ବାୟୁ ପ୍ରଦୂଷଣ ନିହାତି ହେଲା। ତ ତା ଦ୍ୱାରା ଆମେ ନିଶ୍ଚିତ ଜାଣିବା ଯେ ବାୟୁର ପ୍ରଦୂଷଣ ଦ୍ୱାରା ଯେ ଆମକୁ ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ଯେଉଁଟାକି ଆଟମସ୍ଫିୟରିକ୍ ପଲ୍ୟୁସନ୍ ହେଉଛି। ଦୁଇରେ ଯେଉଁ ପେସେଣ୍ଟ ମାନେ ରହୁଛନ୍ତି ବା ଶ୍ୱାସ ରୋଗୀ ରହୁଛନ୍ତି, ସେମାନେ ଶ୍ୱାସ ନେବା ଆଣିବାରେ ବି ଅସୁବିଧା ହେଉଛି। ସେମାନେ ବି ମଝିରେ ମଝିରେ କମ୍ପ୍ଲେନ୍ କରୁଛନ୍ତି, ଆମକୁ ଏଇଭଳି ଅସୁବିଧା ହେଉଛି ବାଣ ଫୁଟିବା ଦ୍ୱାରା। ତେଣୁ ଆମେ ସେଥିପ୍ରତି ସଜାଗ ରହିବା ଉଚିତ। ଆମେ ଏଇସବୁ ଜିନିଷ ଯେତେ କମ୍ ୟୁଜ୍ କରିବା, ଆମ ବାୟୁମଣ୍ଡଳ ଠିକ୍ଠାକ୍ ରହିବ, ପ୍ରଦୂଷଣ ହେବ ନାହିଁ। ଲୋକମାନେ ବି ବା ଜୀବଜନ୍ତୁ ଯାଇ ବି ହୁଅନ୍ତୁ, ସେ ତା ଦ୍ୱାରା ପ୍ରଭାବିତ ହେବେ ନାହିଁ।
ଏହାର ପ୍ରିଭେନ୍ସନ୍ କ'ଣ?
ପ୍ରିଭେନ୍ସନ୍ ନିଶ୍ଚିତ, ବାଣ ପ୍ରଥମରୁ ତିଆରି ହେବାଠୁ ପ୍ରିଭେଣ୍ଟ କରିବା କଥା। ଯେହେତୁ ଯେଉଁଗୁଡ଼ାକ ଏକ୍ସପ୍ଲୋଜିଭ୍ ମେନଲି, ଯେଉଁଗୁଡ଼ାକ ବେଶୀ ସ୍ମୋକ୍ ବାହାରିବ, ସେଗୁଡ଼ାକ ପ୍ରଡକ୍ସନ୍ ହେବା କଥା ନୁହେଁ। ଦୁଇରେ ମାର୍କେଟକୁ ଆସିଲା ପରେ ତା ଉପରେ ବି କଣ୍ଟ୍ରୋଲ ରହିବା କଥା, କେଉଁ ବାଣ ଆମେ ୟୁଜ୍ କରିବା କଥା, କେଉଁଟା ୟୁଜ୍ କରିବା କଥା ନୁହେଁ। ଦୁଇ ତିନିରେ ଯେଉଁମାନେ ରହିଲେ, ସେମାନେ ସେମିତି ଜାଗା ଯେଉଁଟାକି ଜନବସତି ପାଖରେ ସେସବୁ ଜିନିଷ ହେବା କଥା ନୁହେଁ। ବାହାରେ କୌଣସି ଜାଗାରେ ସେମାନେ କରିପାରିବେ, ଯେଉଁଦ୍ୱାରା କି ଲୋକମାନେ ଡାଇରେକ୍ଟଲି ଏଫେକ୍ଟେଡ଼ ହେବେ ନାହିଁ। ଏ ତିନିଟା ଜିନିଷ ନିହାତି ଦରକାର।